ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଭାବୁଥିଲି ଆମର ହେଉଛି ଆଜି ବୋଧେ 1101 ଏପିସୋଡ଼। ଆଜି କଲେ 2 ହେବ, ଆଗରୁ ହେଇଛି 1101, 111 ଥିଲା। ଫେରେ ବଢ଼େଇବାକୁ ନାଇଁ, ବଢ଼େଇଲା ବେଳକୁ ଗୁରୁଦେବ ସବୁ ରାଗୁଛନ୍ତି। ଏଇ ଯେଉଁ ଗୋଟେ ଏପିସୋଡ଼, ଦୁଇ ତିନିଟା ଏପିସୋଡ଼ରେ ଗୋଟେ ଗୁରୁଦେବ ରାଗିଲେଣି, ଜାଣ ମାନେ ବୋଉ ଲେଖୁଛି ଯେ ଦମ ଅଛି ଆସ, ବୁଝିଲେ କି, କେଉଁଠି ନେମାଳକୁ ଆସ, ଆମେ ଦେଖିବ ଜିତିବ କି ହାରିବ। ଆମେ ବି ସେରକମ ଗୋଟେ ଦରକାର କରୁଛୁ ଯେ ପ୍ରକୃତରେ ଜ୍ଞାନ ଚର୍ଚ୍ଚାରେ ଉଭୟଙ୍କର ଲାଭ ହୁଏ, ଆଉ ତା ସହିତ ଅନ୍ୟମାନଙ୍କର ବି ଶୁଣିବାର ସବୁ ସୁଯୋଗ ଆସେ, ଭଲ କଥା। କିନ୍ତୁ ଗୁରୁଦେବ ନାଁ ଦେଉନାହାନ୍ତି,
ପରିଚୟ ଦେଉନାହାନ୍ତି
ନା। ମୁଁ ଲେଖୁଛି ମୋ ନାଁ ଏଇଆ, ତମ ନାଁ କ'ଣ ଟିକେ ଲେଖ। କଥା ହେଉଛି କ'ଣ, ଜ୍ଞାନୀ ଜ୍ଞାନୀ ସହିତ ଲଢ଼ିବା ଦରକାର, ହାରିବାରେ ବି ଲାଭ ଅଛି, କାରଣ ସେ କିଛି ଶିଖେ। ଆଉ ସେ ନାଁଟି ଆଉ କିନ୍ତୁ ଦେଉନାହାନ୍ତି। କିନ୍ତୁ ଶେଷରେ ଲେଖୁଛନ୍ତି ଯେ ମୋତେ ଗୁରୁ କର। ତ ନାଁ ଦେଉନ ନା ଠିକଣା ଦେଉନ, ଆଉ ଗୁରୁ କେମିତି କରିବି? ଗୁରୁ କରିବି। ହଁ, ଗୁରୁଦେବ ଶୁଣ, ଆଜି ଗୁରୁଦେବ ଶୁଣ, ବୁଝିଗଲେ କି? ଗୁରୁଦେବ ଶୁଣ, ଏଠି ଗୋଟେ ବହିରେ ସେ ଲେଖିଲା ଗୁରୁଦେବ, ବୁଝିଲେ କି? ଗୁରୁଦେବ 88 ପର ଯାହାର ବିଚାର 8 8 ଧ୍ୟାୟୀ କରି 3 ସହସ୍ର ମଧ୍ୟ ଗଣିତା ଅଟନ୍ତି, ଭେଟିବେ ନିଶ୍ଚୟ ଶ୍ରୀହରି। ଏ ଶ୍ରୀହରି ବୋଇଲେ ଯିଏ ଅବତାର ହେବେ ତାଙ୍କୁ ଏମାନେ ଭେଟି ପାରିବେ। କିଏ ନା 88 ପରେ ଯାହାର ବିଚାର 8 8 ଧ୍ୟାୟୀ କରି, 8 8 ଧ୍ୟାୟୀ କରି। ଏବେ ଗୁରୁଦେବଙ୍କୁ କହିବା ଯେ 8 8 କ'ଣ, ତାକୁ ଧ୍ୟାୟୀ କଲେ 88 ଉପରେ ବିଚାର ହେବ। 88 ଉପରେ ବିଚାର ଆଖିରିକ ଅର୍ଥ ହେଉଛି 88 ପରେ, 88 ପରେ ବା ଆମର ଯେଉଁ ଦୁଃଖ ଦୁଃଖ ପରେ ବ୍ରହ୍ମର ସ୍ଥିତି ଥାଏ। ସେ ଯେଉଁ ବ୍ରହ୍ମ ବିଚାରଟା ଆଣିବାକୁ ହେଲେ 88 ଉପରକୁ ଯିବାକୁ ପଡ଼େ, ଏଇଟା ଠିକ୍ କଥା। କିନ୍ତୁ ସେ କହୁଛନ୍ତି 8 8 ଧ୍ୟାୟୀ କରି, 8 8 ଧ୍ୟାୟୀ କରି, 8 8 8 8 16 ଯଦି କରିଦେବା ତାହେଲେ 16 ନାମ ହେଇଗଲା, 32 ଅକ୍ଷର। ଆକୁ ଧ୍ୟାୟୀ କରିକି ତୁମେ ଯାଇପାରିବ ବୋଲି ହେଇପାରେ ଧ୍ୟାୟୀ। କିନ୍ତୁ 8 8 16, ଯେଉଁ 16କୁ କ'ଣ ମାନେ ଭଜି ଆମେ କହିନାହାନ୍ତି, 8 8 ଧ୍ୟାୟୀ କରି, 8 8 16, ଯେଉଁ 16 ନାମ ସେ ତ ଭଜନଟା, 8 8 ଧ୍ୟାୟୀ କରିବା ପାଇଁ ସେ କହିଛନ୍ତି। ତାହେଲେ ଆମେ ଦେଖିବା 8 କ'ଣ, ବୁଝିଲେ ନା? ପ୍ରଥମରୁ ଗୁରୁଦେବ ଶୁଣ, ବୁଝିଲେ କି? 8 ହେଲା ଗୋଟେ ପାଟି, ଗୋଟେ ନାକ, ଦୁଇଟା 3, 2 5, 2 7, 8 ହେଲା କିଏ? ତ୍ରିକୁଟ। ଏଟା ବୁଝିଗଲା ନା? ଏଥିରେ ଭୁଲ ହେଉଛି। ଇଏ ହେଲା 8। ଯଦି ଆମେ ଏକାକ୍ଷରକୁ ନେବା, ସେଥିରେ ଅକ୍ଷର ହେଉଛି କ'ଣ? ଅ ଆ ଉ ଏ ଓ ଇ ଅଙ୍ଗ, ଅକ୍ଷର ହେଉଛି 7। ଅକ୍ଷର ହେଲା 7, ଅ ଆ ଉ ଏ ଓ ଇ ଅଙ୍ଗ, ଏ 7 ହେଲା। ତାହେଲେ 8 କେଉଁଠି ରହିଲା? ତ୍ରିକୁଟ 8, ତ୍ରିକୁଟ 8 ହେଇଗଲା, ଅଙ୍ଗଟା ପାଇଗଲା 8 ନା 7 ହେଇଗଲା। କିନ୍ତୁ 8 କିଏ? ଗୁରୁଦେବଙ୍କ ପ୍ରଶ୍ନ ହେଉଛି 8 କିଏ? ଆମେ ମୁଖମଣ୍ଡଳ 8 ବୁଝିଚାଲ, ତାର ଭିତରଟା 8 ଅଛି ନା ନାହିଁ? 8 ବୋଇଲେ ସପ୍ତାଙ୍ଗରେ ରହିଲା 7, ଆଉ ଗୋଟିଏ ଅକ୍ଷର କ'ଣ ଗୁରୁଦେବ ଜାଣିଥିବେ? ହଁ, ଗୁରୁଦେବ ମାଲୁମ ଥାଉ ସେ 8ଟା କ'ଣ, ସେ 8 କେଉଁଠି ଅଛି, ସେ 8 କେଉଁଠି ଅଛି, ସେଇଟା ବଡ଼ କଥା। ସେ 8କୁ ନ ଜାଣିଲେ ଏ 8କୁ ଜାଣିପାରିବନି। ତାହେଲେ ସେ ଯେଉଁ ଇଏ ଯେମିତି ଅ ଆ ଉ ଏ ଓ ଇ ଅଙ୍ଗ, ଆଉ ଯେଉଁ ଅକ୍ଷର ରହିଲା, ଅର୍ଥାତ୍ ପରିଷ୍କାର କରିଦେଉଛି ଗୁରୁଦେବଙ୍କୁ, ବିସର୍ଗ, ବିସର୍ଗଟା କେଉଁଠୁ ଆଇଲା? ତାର ତ ଘର ନାହିଁ। ଇଏ ତ ଅ ଆ ଉ ଏ ଓ ଇ ଅଙ୍ଗ ଏତେ ହେଇଗଲା। ଆଉ କେଉଁ ଘରଟାରେ ସିଏ ରହିଲା, କେଉଁଠି ବିସର୍ଗ? ଯେ କି ବିସର୍ଗକୁ ଜାଣିଲେ ଏ କଥାଟା ଘଟିବ। ଯଦି ବିସର୍ଗକୁ ଜାଣିପାରିବ, ବୁଝିଗଲେ କି? ଯଦି ବିସର୍ଗକୁ ଜାଣିପାରିବ ତାହେଲେ ତୁମେ କେଉଁଠି 88 ଉପରକୁ ଯାଇ କରିପାରିବ।
8 କ'ଣ ବୁଝିଲେ? ଅଷ୍ଟାଙ୍ଗ ହେଲା 8, ମନ୍ତ୍ର ବି ଅକ୍ଷର ହେଉଛି 8। 8 ଅକ୍ଷର 8ରୁ 7 ପାଇଗଲ ନା, ଆଉ ଗୋଟେ ଅକ୍ଷର ରହିଛି, ସେ କେଉଁଠି ଅଛି?
ଅକ୍ଷରଟା ତ ଆପଣ କହିଦେଲେ, କିନ୍ତୁ ରହିଛି କୋଉଟା ଜାଗା?
ହଁ, ସେଇ ଅକ୍ଷର ଯଦି ଗୋଟେ ପାଇଯିବ, ତାହେଲେ ତୁମେ 88 ଉପରକୁ ଯାଇପାରିବ। ଆଉ ନହେଲେ ନାଁ ଲୁଚେଇକି ଗୁରୁଦେବ ଫୁରୁଦେବ କହୁଛ, ଗୋଟେ ଲାଜ ଫାଜ ମାଡ଼ିବା କଥା। ଆଉ ନାଁଟା କହିଲେ ତ ଆମେ କ'ଣ ଅସୁବିଧା ଅଛି? ଜ୍ଞାନ ନହେଲେ କହ। ଗୁରୁଦେବ କହିଦେବେ, କହିଦେବେ। ହଁ, ଏ ହେଲା କଥା ଯେ ତାପରେ କହିଲେ ଏ ଯେ 3 ସହସ୍ର ମୋତେ ଗଣିତା ଅଟନ୍ତି, ଭେଟିବେ ନିଶ୍ଚୟ ଶ୍ରୀହରି। ଏଇମାନେ ଶ୍ରୀହରିକି ଭେଟିବେ। ତୋହ ରୂପ ତୁଇ ଦର୍ଶନ କରିବୁ, ଭୟ ନ କରିବୁ ମନେ। ଅନନ୍ତ ଗୋସାଇଁ ଅବାରଣ ଭୂଇଁ ସର୍ବସ୍ଥାନ ଗମାଗମେ। ଦେହ ଅଧ୍ୟାୟର ବିଚାର ନଥିବ, ସର୍ବେଟି କରୁଣା ଦାସ। ଭବ ରଙ୍ଗ ଭୂଇଁ ଭଗାରି ନାସିବ, ପ୍ରଭୁଙ୍କୁ ନ ଦେବୁ ଦୋଷ। ଏଇ କଥା ହେଲା, ତତ୍ତ୍ୱଟା ହେଉଛି ଏଇଆ ଯେ 88 ଉପରେ ବିଚାର ଆଣିବାକୁ ହେଲେ ତୁମେ 8 8କୁ ଜାଣିବାକୁ ପଡ଼ିବ। ମାନେ ଇଏ ଏଇ ଯେଉଁ ପାଟି, ନାକ, କାନ, ନାକ ତ୍ରିକୁଟକୁ ଜାଣିବାକୁ ପଡ଼ିବ। ଇଏ 8, ସେ 8 କେଉଁ ଅକ୍ଷର ଦ୍ୱାରା ହିଁ ସମାବେଶ ହେଇଛି, ସେ ଅକ୍ଷରଟାକୁ ଜାଣିବାକୁ ପଡ଼ିବ। ସେଇ ଅକ୍ଷରରେ ସାଧାରଣତଃ ତୁମେ 7ଟି ଅକ୍ଷର ଜାଣିଯାଉଛ, ଆଉ ଗୋଟିଏ ଅକ୍ଷର ବିସର୍ଗକୁ ଜାଣିପାରୁ ନାହଁ। କିନ୍ତୁ ସେ ବିସର୍ଗ ଦେଖିବ, ଆଜି ପର୍ଯ୍ୟନ୍ତ ଯେତେ ଅଣାକ୍ଷର ସବୁ ଦେଖୁଥିବ, ଅଣାକ୍ଷର ପରେ ବିସର୍ଗ ଦେଇନାହାନ୍ତି। ଅଶାନ୍ତ ମହାପୁରୁଷ ହଉ ବା ଯିଏ, ବିସର୍ଗଟା ଦେଇ ନାହାନ୍ତି। କାରଣ ବିସର୍ଗ ହେଉଛି, ବିସର୍ଗ ମାନେ ବହୁତ କଥା, ବ୍ରହ୍ମ କଥା ଯେ ବିସର୍ଗ ସେଟା ସେ ସେତେବେଳେ ତାକୁ ଅବାରଣ ଭୂଇଁ କହିକି ରଖାହେଇଛି ଯେ ଏଠିକି ଆଉ ଯାଇହେବ ନାହିଁ। କିନ୍ତୁ ଏ କଳିଯୁଗରେ ଯେଉଁ 3 ସହସ୍ର ବଛା ହେବେ, ସେ ଅକ୍ଷରକୁ ଜାଣିବାକୁ ଆଉ ବସେଇବାକୁ ପଡ଼ିବ। ସେଇ ଅକ୍ଷରକୁ ଯଦି ବସେଇ ଦେଇପାରିଲ ଯେଉଁଠି ତା ଗୁରୁଙ୍କ କହିବା ଅନୁସାରେ, ତାହେଲେ ବସେଇ ଦେଇପାରିଲେ ତୁମେ 88 ଉପରେ ବିଚାର ପାଇଯିବ, ଆଉ ତୁମ ନିଜ ରୂପ ତୁମେ ଦେଖିଦେବ। ନିଜ ବିସର୍ଗଟାକୁ ପାଇବ। ବିସର୍ଗ ପାଇଲେ ତମେ ଏଇ ଯେଉଁ ବିରଜାଙ୍କ ପାଦରେ ସମର୍ପିତ ହେଇ ତାପରେ ବ୍ରହ୍ମରେ ତମ ନିଜ ସ୍ୱରୂପଟାକୁ ଦେଖିବ। ନିଜ ସ୍ୱରୂପ ଦେଖିଲେ କେଉଁଠି ଦେଖିବ ନା ଆଖି ବୁଜିକି ତ ମୁହଁ ବେଳେବେଳେ ପଳେଇ ଆସେ, ସେଟା ନୁହଁ। ସେ ପରମହଂସ ବା ହଂସ ବାହାରେ ସେ ନିଜ ରୂପ, ଯେଉଁଠି ନା ଚନ୍ଦ୍ର ଅଛି, ନା ସୂର୍ଯ୍ୟ ଅଛି, ନା ପବନ ଅଛି, କିଛି ନାହିଁ। ଆପଣ ଶବ୍ଦ, ପବନ ଥିଲେ ଶବ୍ଦ ଥାନ୍ତା, ଆକାଶ ଅଛି, କିଛି ନାହିଁ, କେବଳ ନିଶବ୍ଦ ପୁରୀକି ଯିବ। ନିଶବ୍ଦ ପୁରୀରେ ତମେ ତମ ରୂପକୁ ଦେଖିବ। ଯଦି ଗୁରୁଦେବ ନ ବୁଝିପାରୁଥିବ, ତାହେଲେ ତମେ ବଡ଼ ବଡ଼ ଉପନିଷଦ ପଢ଼ିଲେ ବୁଝିପାରିବ। ତାହେଲେ ପ୍ରଶ୍ନ ହେଉଛି ବିସର୍ଗଟା କେଉଁଠି ଅଛି? ହେଲା, ବିସର୍ଗଟା କେଉଁଠି ଅଛି କରେଇଦେବ। ଆମେ ତ ସେମିତି କହିଦେଇଛେ ନା, ବିସର୍ଗଟା ଅଛି ନା, ବିସର୍ଗ କେଉଁଠି ଅଛି? ଆଉ ଯଦି ସେ ବି ଲେଖୁଛନ୍ତି ଆମ ମାନେ ବୋଧେ ସେ ଲେଖୁଛନ୍ତି, ମୁଁ ତ ଲେଖିଲି ତମ କିଏ ନା ଆମରି ଠିକଣାଟା ଦେଉଛନ୍ତି, ମାନେ ସେ ନିଜକୁ ଅଚ୍ୟୁତାନନ୍ଦ ବୋଲି କହୁଛନ୍ତି। ତମେ ଯେଉଁଠିକି ଯାଉଛ ମୁଁ ସେଇଠି ଅଛି, ମାନେ ତା କଥା କହୁଛ ମୁଁ ସେଇ, ମାନେ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ହେଲେ ମୋ ଗୁରୁ, ଆଉ କ'ଣ? ଆମେ ତାଙ୍କ 100 ଅଂଶରୁ ଟିକେ କହୁଛନ୍ତି, ସେ ଯଦି 100 ଅଂଶ ବାଲା ହେଇଥିବେ। ଆଉ ନାଜ କରୁଛ କାହିଁକି? ବେଳ ତ ହେଇଗଲାଣି, ବାହାରି ପଡ଼, ଆଉ କୁଲାର ଫୁଲାର ଯିବ ତମ ଘରକୁ। ଏ ତ ମୁଁ ନେଇକି ଯିବି।
ଗୁରୁ ହେଲେ ଭଲ, ଆମର ଗୁରୁ ହେଲେ ଭଲ, ଆମେ ତ ଗୁରୁ ସାକ୍ଷାତ କରିବା, କିନ୍ତୁ ଆମେ ପୁଣି ଗୁରୁ ପରୀକ୍ଷା କରିକି
ଏ କ'ଣ ଯଦି ତୁମକୁ ଲାଗୁଥିବ ଅଚ୍ୟୁତାନନ୍ଦ, ମୁଁ ଆଉ କ'ଣ କରିପାରିବି? ଯେମିତି ଡାହାଣୀ ଲାଗନ୍ତି ବେଳେବେଳେ, ସବୁ ଆସିକି କହୁନାହାନ୍ତି ଆମ ଅଚ୍ୟୁତାନନ୍ଦ, ହୁଁ ହଁ ହୁଁ ହୁଁ ମୁଁ ଏମିତି କରୁଛନ୍ତି ସବୁ। ଇଏ ଚଳିବନି, ଇଏ ଅଭିନୟ ଚଳିବନି, ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଆଉ କ'ଣ କରିବା? ସେ ଅଲଜା ତ ଲେଖୁଛି, ନମ୍ବର ଦେଉନି, କିଛି କରୁନି। ତାହେଲେ ଏ ହେଲା କଥା ନ ଆମେ ଜାଣିବା କଥା। ସେ ଗୁରୁଦେବଙ୍କ ସହିତ ଟିକେ ଆଲୋଚନା ହୁଅନ୍ତା, ବୁଝିଲେ? ଥରେ ମୋର ମନେ ପଡ଼ୁଛି, ଆମ ପାଖରେ ଗୋଟେ ଗାଁ, ସେତେବେଳେ ମୁଁ ତବଲା ଶିଖୁଥିଲି, ତବଲା ପଢ଼ୁଥିଲି, ମାନେ first year, second year, third year ଏମିତି ପଢ଼ୁଥିଲି। ସେ ସେତେବେଳେ ତବଲାରେ ମାନେ ଯେତେବେଳେ ନୂଆ ନୂଆ ଶିଖିବ, ସଉକଟା হয় ଖାଲି ବଜେଇବା ପାଇଁ। ଥରେ ଗୋଟେ ଗାଁ ଜାଗାରେ ସେଠି ହେଉଥିଲା ଭଜନ ସମାରୋହ।
ସେ ତାଙ୍କର ଯେ ମୁଖ୍ୟ, ସେ ଅତି ପରିଷ୍କାର ଭାବରେ ଆସିଲେ। ଆସିକି ମୋତେ ନିମନ୍ତ୍ରଣ ଦେଲେ, ଆଜ୍ଞା ଆପଣଙ୍କୁ ନିମନ୍ତ୍ରଣ ରହିଲା। ମୁଁ କହିଲି କ'ଣ ପାଇଁ? ନା ଟିକେ ଶାସ୍ତ୍ରୀୟ ଆଲୋଚନା ହେବ। ଶାସ୍ତ୍ରୀୟ ଆଲୋଚନା। ମୁଁ ସେତେବେଳେ ଛୋଟ ଥିଲି। ମୁଁ କହିଲି ଶାସ୍ତ୍ରୀୟ ଆଲୋଚନା କ'ଣ? ନା ଏଇ ଯେଉଁ ତବଲା ବିଦ୍ୟାର ଗୋଟେ ଶାସ୍ତ୍ରୀୟ ଆଲୋଚନାଟା ହେବ, ମାନେ ସିଧା କଥା ଯେ ତବଲା ବଜାଇବା ପାଇଁ ଯିବ। ଏଇ କଥା ନ କହି ସେଠି ଗୋଟେ ଶାସ୍ତ୍ରୀୟ ଆଲୋଚନା କେଉଁଥିର? ନା ତବଲାର। କେଉଁ ଘରାନାର? ନା ଏ ଦିଲ୍ଲୀ ଘରାନାର। ଆରେ କଥାଟା ଗୋଟିଏ ତ, ସିଧା ତୁ କହିବ ବାବା ଆମର ଚାଲନ୍ତୁ କି ଆପଣ ଚାଲନ୍ତୁ, ଆମେ ତବଲା ବଜେଇବେ, ସେରକମ କଥା। ଇଏ ଏଇଭଳିଆ ଯେଉଁ ବୁଲେଇ ବାଙ୍କେଇ କହୁଛି, ସିଧା ତ କହିଦେବୁ ତ ନା ଏଇଆ ଆମେ ସରିଲା, ଆମେ ଯିବୁ ପହଞ୍ଚିବୁ, କ'ଣ ଅଛି। ଗୁରୁ ଖୋଜୁଛନ୍ତି ସମସ୍ତେ, ଆମେ ବି ଖୋଜୁଛୁ ଗୁରୁ କିଏ। କଥା ବୁଝିଗଲା। ଆଉ ଗୋଟେ ଭଲ କଥା କହୁଛି, ଆମେ ଯେତେ କର୍ମ କରନ୍ତି ତା ଫଳ କେଉଁଠିକି ଯିବନି, ସେ ଫଳ ପୁଣି ଆସିକି ଆମରି ପାଖରେ ପହଞ୍ଚିବ। ଏଇଟା ଗୋଟେ ବଡ଼ କଥା ମନେ ରଖିବ। ଯିଏ ଯେଉଁ କର୍ମ କରୁ ସେ କର୍ମ କେଉଁଠିକି ଯିବନି, ସେ ବୁଲି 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 ସେଇଠି ଆସି ପହଞ୍ଚିବ। ବୁଲି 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 ସେ କର୍ମଫଳ ତମରି ପାଖକୁ ଆସିବ। ଇଏ କେତେ ଶସ୍ତା ହେଇଗଲାଣି, ଯିଏ ଯାହା ହେଲା ଖାଲି ମାଇକି ବାନ୍ଧି ଦେଉଛନ୍ତି, ବୁଝିଲେ କି? ହଁ, ମାଇକି ବାନ୍ଧିଦେବେ, ସେ କର୍ମଫଳଟା ନିଜ ପାଖକୁ ଫେରିବ। ସେ ବଦଳରେ ଗୋଟେ ଛୋଟିଆ କାହାଣୀ କହୁଛି, ଅତି ପ୍ରାଚୁର୍ଯ୍ୟ ଲାଗିବ, ଯେ ଜଣେ ଫଳ ବଗିଚା କରିଥିଲା। ଫଳ ବଗିଚାଟା କରିଥିଲା। ସେ ଫଳ ବଗିଚାରେ ଯେତେବେଳେ ଗଛ ଲଗା ହେଉଥିଲା, ସେତେବେଳେ ସେଠି ଗୋଟେ ଆଶ୍ରମ ଥିଲା। ଜଣେ ବାବା ସେଠିକି ଆସନ୍ତି, କହିଲେ ବାବା ବଢ଼ିଆ ବଢ଼ିଆ ଗଛ ଲଗେଇଲେଣି, ବୁଲନ୍ତି। ଆଉ କ'ଣ ବାବା କ'ଣ କରିବ, ସେଠି ବୁଲି ଯାଆନ୍ତି। ସେଠି ଅନ୍ୟମାନେ ସାଧୁ ବି ଥାଆନ୍ତି, ବଡ଼ ଆଶ୍ରମ। ଇଏ କହ ଯେତେବେଳେ ଗଛ ବଢ଼ି ବଢ଼ି ଯେତେବେଳେ ଫଳ ହେଲା, ହେଲା ନା ନାହିଁ, ପ୍ରଥମରୁ କହୁଛି ଯେ ଇଏ ଯାଇକି ବୁଲନ୍ତି, କେଉଁଠି ପାଣି ଟିକେ ଦେବ, ତାକୁ ସାହାଯ୍ୟ କରନ୍ତି, ବାବା ଏଠି ଟିକେ ପାଣି ଦେ, ଏ ଗଛଟା କାହିଁକି ଏମିତି ହେଉଛି, ଏମିତି ଏମିତି ସେ ତାଙ୍କୁ ହଁ ଗାଇଡ଼ କରନ୍ତି। ସେ ଚାଷୀ ଲୋକ, ଗରିବ ଲୋକ। ଯେତେବେଳେ ଫଳିଲା ଗଛ, ଆପେଲ ଗଛ, ଯେଉଁ ଫଳ ଗଛ ସବୁ ଆପେଲ ଫଳିଲା, ସେ କ'ଣ କଲା, ବାଛି ବାଛି ସୁନ୍ଦର ସୁନ୍ଦର ଫଳ ଗୋଟେ ଡାଲାରେ ଡାଲେ ଧରିକି କାହା ପାଖ ନେଇକି ଆସିଲା? କାହା ପାଖକୁ ଆଣିଲା? ସେ ଯେଉଁ ବାବାଙ୍କ ପାଖକୁ ନେଇକି ଆସିଲା। ବାବା କହିଲେ, ଆରେ ବାବା ତୁ ଇଏ କ'ଣ? କହିଲା, ଆଉ ଆପଣ କେତେ ମୋତେ ସାହାଯ୍ୟ କରିଛନ୍ତି, ବୁଲିଛନ୍ତି, ଏ ଗଛରେ ପାଣି ବି ଦେଇ ଦେଇଛନ୍ତି, ଆଉ ଆପଣଙ୍କ ପାଇଁ ଏଇଟା ହେବ ନା ଆଉ ଆପଣଙ୍କର ହେବ? ସେ ସେଠୁ ଦରକାର, ହଉ ବାବା ରଖିଦେଇ ଯା। ସେ ସେଠୁ ଚିନ୍ତା କଲେ, ଇଏ ସିନା ମୋତେ ଦେଲା, ମୋ ଗୁରୁ ଅଛନ୍ତି ନା ନାହିଁ, ଏଇଟା ମୁଁ ଗୁରୁକୁ ସମର୍ପିବି ନା ଆଉ କାହାକୁ ଦେବି, ଆଉ ମୁଁ ଖାଇଦେବି, ଏଇଟା କ'ଣ ଶୋଭା ପାଇବ? ଗୁରୁଙ୍କୁ ଦେବା ଦରକାର। ସେ ଫଳ ଡାଲାଟାକୁ ଧରିକି ଗୁରୁଙ୍କ ଆଗକୁ ଗଲା, କହିଲା ଗୁରୁଦେବ ଇଏ ଆପଣଙ୍କ ପାଇଁ ଭେଟି, ଆପଣଙ୍କୁ ଖାଆନ୍ତୁ। କହିଲେ କାହିଁକି? ନା ଏମିତି ସେ ଫଳବାଲା ଟିକେ ଖୁସି ଆଣି ଦେଇଛି, ମୋର ତ ଆପଣ ଗୁରୁ, ମୁଁ ଆପଣଙ୍କ ପାଦରେ ସମର୍ପଣ। ଗୁରୁ ସେଠୁ ବହୁତ ସମୟ ଚିନ୍ତା କଲେ ଯେ ସିଏ ଖାଇବେ କି କ'ଣ ନାହିଁ। ସେ କହିଲେ ଆରେ ସେ ନରି ଦେହ ଖରାପ ଅଛି ତାଙ୍କ ଶିଷ୍ୟ ଭିତରେ, ତାକୁ ନେଇକି ଦିଅ ଏ ଫଳ, ସେ ଖାଇବ। ସେ ଫଳ ଡାଲା ଫଳ ନରି ପାଖକୁ ଗଲା। ନରି ତ ଟିକେ ବେମାର ଥିଲା, ସିଏ ସବୁ ଖାଇବା କଥା। ସିଏ ଭାବିଲା ମୁଁ ଖାଇବି ନା ମୋତେ ଯିଏ ସେବା ଟିକେ କରୁଛି, ରୋଷେଇବାସ କରି ଆଣି ଦେଉଛି, ମୋ ଗୋଡ଼ ହାତ ଟିକେ ମୋଡ଼ି ଦେଉଛି, ତାକୁ ଦେବି। ସେ ତ ପିଲା ଲୋକ, ମୁଁ ତ ବୁଢ଼ା ହେଲିଣି। ଆରେ ସେଇ ପିଲାଟା ଖାଇଲେ ତାର ସିନା ବଳ ହେଲେ ମୋତେ ଟିକେ ମୋଡ଼ା ଘଷା କରିବ କି ଯାହା କରିବ। ସେ ପଠେଇଦେଲା କେଉଁଠି? ସେ ପିଲା ପାଖକୁ, ଯିଏ ରୋଷେଇବାସ କରିକି ଦିଏ। ଡାଲାଟା ତା ପାଖରେ ରହିଲା। ସେଠୁ ସେ ଦେଖିଲା ଏତେ ବଢ଼ିଆ ବଢ଼ିଆ ଫଳ। ଆରେ ଏବେ ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଯେ ଧ୍ୟାନ ଧାରଣା କରୁଛନ୍ତି, ଛୋଟ ଛୋଟ ପିଲା ନା, ଆମେ ତ ବହୁତ ଦିନ ହେଲା ଧ୍ୟାନ କରୁଛୁ, ଏଠି ରହିଲୁଣୁ। ଯେଉଁ ଛୁଆ ଛୁଆ ପିଲା ସବୁ ଆସୁଛନ୍ତି, ସେ ତାଙ୍କୁ ଦେବା ଠିକ୍, ଛୁଆ ଖାଇବା ଜିନିଷ ଏଗୁଡ଼ା। ଆମେ ବୁଢ଼ା ହେଲେଣି, କ'ଣ ଆକୁ ସବୁ। ସେ ଡାଲାଟି ନେଇକି ସେ ଛୁଆ ଯେଉଁ ସବୁ ନୂଆ ଆସିକି ଧ୍ୟାନ ଧାରଣା କରନ୍ତି ତାଙ୍କୁ ଦେଲେ। ଛୁଆ ସବୁ ଘେରିଗଲେ, ଦେଖିଲା ବେଳକୁ ଫଳ, ବୁଝିଲା କି? ଦେଖିଲା ବେଳକୁ ଫଳ। ସେ ଫଳକୁ ଦେଖିଲେ, ଚିନ୍ତା କଲେ, କହିଲେ ଆରେ ଆମେ ଖାଇବା ନା କ'ଣ କରିବା?
ନାଇଁ ନାଇଁ ନାଇଁ, ଆମେ ଖାଇବା ଠିକ୍ ନୁହଁ। ଆମକୁ ଯିଏ ଗେଟ୍ ପାଖରୁ ନେଇକି ଆସୁଛି, ଆମର ସେ ଆଣିକି ଆମକୁ ରୁମ୍ ଚିହ୍ନେଇ ଦେଉଛନ୍ତି, ଆମକୁ ସବୁ ବୁଝେଇ ଦେଉଛନ୍ତି, ଗୁରୁ ତ ଭିତରେ ରହୁଛନ୍ତି, ଆମେ ତାଙ୍କୁ ଦେବା। ଅର୍ଥାତ୍ ଯେଉଁ ଗେଟ୍ରେ ଯେଉଁ ବାବାଟି ରହୁଥିଲେ, ପୁଣି ସେ ଫଳଟା ଯାଇକି ତାଙ୍କରି ପାଖରେ ପହଞ୍ଚିଲା। ମୁଁ ପ୍ରଥମରୁ କହିଛି, ସେଇ ଗେଟ୍ରେ ରହୁଥିଲେ, ପିଲାମାନଙ୍କୁ ଏଣ୍ଟ୍ରି କରାଉଥିଲେ, ପୁଣି ଯାଇକି ପଦାରେ ବୁଲନ୍ତି, ଆଉ ତାଲା ପଡ଼ିଯାଏ, ତାପରେ ପିଲା ତ ଘରେ ରହନ୍ତି। ଅର୍ଥାତ୍ ଗେଟ୍ରେ ଯେଉଁ ବାବାଟି ରହୁଥିଲେ ପ୍ରଥମେ, ଯେ ଏଇ ସେବା କରୁଥିଲେ, ସେଇ ଫଳ ବଗିଚାକୁ ଯାଉଥିଲେ। ଫଳଟା ଯେତେ ତାଙ୍କୁ ଦେଲେ ବି ସେଟା ବୁଲି ବୁଲି ପୁଣି ଆସିଲା ସେଇଠି ପାଖରେ ପହଞ୍ଚିଲା। ତାହେଲେ ଫଳ ଖାଇଲା କିଏ?
ସେ ପ୍ରଥମ ବ୍ୟକ୍ତି ବାବାଙ୍କ ପାଖରେ ପହଞ୍ଚିଲା।
ବୁଝିଲା ନା? ତେଣୁ ଆମେ ଯାହା ଯେତେ କର୍ମ କର, କର୍ମର ଫଳ ବୁଲି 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 ତମ ପାଖକୁ ଆସି ପହଞ୍ଚିବ। ତେଣୁ କର୍ମମୟ ଜଗତ, ଯାହା କର୍ମ କରିବ ସେ ଫଳ ତମକୁ ଭୋଗିବାକୁ ପଡ଼ିବ। ଏଇଟା ହେଉଛି ବଡ଼ କଥା। ତେଣୁ ପ୍ରତିଦିନ ଭଲ କର୍ମ କର, ଭଲ କର। ଇଏ ତ ତତ୍ତ୍ୱ, ଗୋଟେ ତତ୍ତ୍ୱ। ତତ୍ତ୍ୱ ଧର ତମକୁ ଯିବେ, ହଁ, ଦେହାନ୍ତ ହେଇଗଲା ପରେ ବା ମରିଗଲା ପରେ ସେଠି ଯେଉଁ ଠାକୁର ଅଛନ୍ତି ବା ଯମ, କେବେ ନାଁ ପଚାରିବନି ଯେ ତୋ ନାଁ କ'ଣ ପଚାରିବା, ମାନେ ସେ ତମ କର୍ମକୁ ପଚାରିବ। ସେଠି ପରିଚୟ ଦେବା ପାଇଁ କର୍ମର ପରିଚୟ ଦେବା ପାଇଁ ପଡ଼ିବ, ନାଁର ପରିଚୟର କିଛି ଆବଶ୍ୟକ ନାହିଁ। ନାଁ ହେଉଛି ଗୋଟେ ସାଂସାରିକ ବା ସଂସାର ଯେଉଁଦିନ ସରିଗଲା ତ ସରିଗଲା, କିନ୍ତୁ କର୍ମଫଳର ବିଚାର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଯିବ। ସେଇ କର୍ମଫଳ ବିଚାର ନେଇକି ତୁମେ ବି ଅଠାସ ଉପରକୁ ଯାଇପାରିବ, କିନ୍ତୁ ନାଁ କହିକି ଯାଇପାରିବ ନାହିଁ। ତଥାପି ତାଙ୍କୁ କହୁଛି ଯେ ତୁମେ ଖରାପ ଲେଖିବା ଅପେକ୍ଷା ତୁମ ନାଁଟା କହିଲେ ଭଲ, କ'ଣ ଅଛି? ମୁଁ ଏକା କ'ଣ ଡରିବାର କ'ଣ ଅଛି? ଆଉ ମୁଁ ଶେଷରେ କହୁଛି ତୁମ ଘରକୁ ଯିବି, କାହିଁକିନା ମୁଁ ବି ଶିଖିବି। କାରଣ ଯଦି ମୋ ବିଷୟରେ କହିବାଟା ଭୁଲ ହେଉଥିବ କି ମୋ ଏକାକ୍ଷରଟା ଭୁଲ ହେଉଥିବ, ଅଣାକ୍ଷର ଭୁଲ ହେଉଥିବ, କଥା ହେଉଛି ପରଖା ପରଖି ହେଇଗଲେ ଭଲ। ଗୋଟେ ଜିନିଷକୁ ମାଜିଲେ ସମସ୍ତ ପାଇଁ ଭଲ। ଧର ଦୁଇ ଜଣ ଯୁକ୍ତି କରୁଛନ୍ତି, ବହୁତ ଲୋକ ତାର ଜ୍ଞାନଟା ପାଉଛନ୍ତି ନା ନାହିଁ? ଇଏ ତା ମେଥଡ଼ ବୁଝାଉଛି, ତା ମେଥଡ଼ ବୁଝାଉଛି, ଆଉ ଜଣେ ଆଉ ମେଥଡ଼ ବୁଝାଉଛନ୍ତି। ତେଣୁ ବହୁତ ରକମ ବୁଝେଇ ପାରିବେ, କିନ୍ତୁ ଜ୍ଞାନର ଗୋଟେ କ'ଣ ଚର୍ଚ୍ଚା ହେବା ଦରକାର। ଆଉ ଜ୍ଞାନର ଚର୍ଚ୍ଚା ନହେଲେ ଯାହା ଜଣେ ଜ୍ଞାନୀ ହେଲେ ବି ତା ପାଖରେ ରହିଲା, ତା ଜ୍ଞାନ ବି ତା ପାଖରେ ରହିଲା, ଜ୍ଞାନ ତା ଚର୍ଚ୍ଚା ବହୁତ ଆବଶ୍ୟକ ଅଛି। ସେ ନେଇ ନେମାଳ କଥା ହେଇଛି, କାହିଁକିନା ନେମାଳ ବଟକୁ ତ ସବୁ ମାନିବେ। ଆଚ୍ଛା, ବହି ତ ଲେଖିଛନ୍ତି ଅଚାନ୍ତ, ସେଇଠି ତ ଜ୍ଞାନଟା ତର୍କ ହେଲେ ଅନ୍ୟମାନେ ସବୁ ଶୁଣିପାରିବେ ମିଡ଼ିଆ ମାଧ୍ୟମରେ। ଆଉ ତୁମେ ତ ନାଁ ଦେଉନା, ଠିକଣା ଦେଉନା, ମୁଁ ଯେଉଁଦିନ ଯିବି ମୁଁ କେମିତି ଜାଣିଲି ତୁମକୁ ଜଣେଇବି? ସେଠୁ କହିବ ଆମକୁ ନ ଜଣେଇ ପଳେଇଲା। ଆରେ ତୁମ ନାଁ ଠିକଣା ଦିଅ, ଦେଲେ ଆମେ ଶୀଘ୍ର ପଳେଇବା, ଆଉ ନଦେଲେ କ'ଣ କରିବା, ଡେରି କରିବା ନା ନାଇଁ?
ଅପେକ୍ଷା କରୁଥିବ, ଫେର ଆଉ ଗୋଟେ ବହି ଲେଖା ହବ।
ହଁ, କାହିଁକିନା ମୋର ଆସ୍ତେ ଆସ୍ତେ କାହିଁ ବୈରାଗ୍ୟ ଅଧିକା ପଳେଇ ଆସିଲାଣି, ଆଉ ଏପିସୋଡ଼ ବନ୍ଦ କରିଦେଇପାରେ। ତେଣୁ ଲାଭଟା କ'ଣ ମିଳିବ? ଏବେ ଟିକେ ମନକୁ ଆଉ ଟିକେ ସତେଜ କରି ମୁଁ ଯିବା ପାଇଁ ଯିବି। ଯଦି ଏବେ ନାଁ ଫାଁ ନଦେବ ଆଉ କିଛି ଓଡ଼ିଶା ବାଲା ଜାଣିପାରିବେ ନାହିଁ। ତେଣୁ ଯିବା ଦରକାର। ମୁଁ ତାଙ୍କୁ ଅନୁରୋଧ କରୁଛି ଆସ, କିନ୍ତୁ ନାଁ ଠିକଣା ଦେଇକି ଆସ, କାରଣ ଆମେ ତୁମକୁ ଜଣେଇବୁ କେମିତି? ଆମେ ଜଣେଇକି ତୁମକୁ ଆସିବୁ, କାହିଁକିନା ଆଉ ତ କେହି ଯୁକ୍ତି ଦେଇନାହାନ୍ତି। ଆମର ଯେଉଁ 500 700 ବା 1000 ଭିତରେ ଦେଖୁଛନ୍ତି, ଆଉ କେହି କହିନାହାନ୍ତି ବାବା ହଁ ଚାଲନ୍ତୁ ମୁଁ ବି ସେଠି ପହଞ୍ଚିବି। ତମେ ଗୋଟେ ପିଲା କହୁଛ ଆଡ଼ୁ ସାଡ଼ୁ ନାଁରେ କରୁଛ SLYDE, ଏମିତି କେହି ବୁଝିପାରିବେ ନାହିଁ। ତେଣୁ ନାଁ କୁହ, ଠିକଣା କୁହ, ଆଉ ନହେଲେ ଫୋନ୍ ନମ୍ବର ଅତି କମରେ ଦିଅ, ମୁଁ ତୁମକୁ ଜଣେଇବି ଆଉ ଯିବି। ରଖିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।